ଆଚ୍ଛା, ଆସନ୍ତୁ ଆଜି ଏକ ବହୁତ ରୋଚକ ବିଷୟରେ ଆଲୋଚନା କରିବା। ଏହି ବିଶ୍ଳେଷଣରେ ଆମେ ଦେଖିବା ଯେ ଆମ ସମାଜ ଖରା ଛୁଟିର ଲମ୍ବା ଗରମ ଦିନଗୁଡ଼ିକୁ କିପରି ଦେଖେ ଆଉ ସେହି ଚିନ୍ତାଧାରାରେ କିପରି ଏକ ବଡ଼ ପରିବର୍ତ୍ତନ ଆସୁଛି। ଆମେ ପିଢ଼ି ପରେ ପିଢ଼ି ଭାବିଆସିଛୁ ଯେ ଛୁଟି ମାନେ ବାସ୍ ଦିନସାରା ଟିଭି ଦେଖିବା ଆଉ ଡେରି ଯାଏଁ ଶୋଇବା। କିନ୍ତୁ ପ୍ରକୃତରେ ଏହା କେବଳ ଅସହ୍ୟ ଖରାରୁ ବଞ୍ଚିବାର ଏକ ସାଧାରଣ ବାଟ ନୁହେଁ, ବରଂ ନିଜକୁ ନୂଆ ରୂପରେ ଗଢ଼ିବା ଏବଂ ନୂଆ କିଛି ଶିଖିବାର ଏକ ସୁବର୍ଣ୍ଣ ଅବସର। ଆସନ୍ତୁ ଦେଖିବା କିପରି ଏକ ସାଧାରଣ ଛୁଟି ଆମ ଜୀବନରେ ଏତେ ବଡ଼ ପରିବର୍ତ୍ତନ ଆଣିପାରେ।
ଏହି ବିଶ୍ଳେଷଣର ରୂପରେଖା ମୁଖ୍ୟତଃ ପାଞ୍ଚଟି ବିଭାଗରେ ବଣ୍ଟାଯାଇଛି। ପ୍ରଥମେ, ଗ୍ରୀଷ୍ମ ପ୍ରବାହରୁ ଊର୍ଦ୍ଧ୍ୱରେ। ଦ୍ୱିତୀୟରେ, ଛାତ୍ରଛାତ୍ରୀଙ୍କ ବିକାଶ ଏବଂ କଲ୍ୟାଣ। ତୃତୀୟ, ଡିଜିଟାଲ ଫାଶରୁ ମୁକ୍ତି। ଚତୁର୍ଥ, ପିତାମାତାଙ୍କ ମାର୍ଗଦର୍ଶନ ଏବଂ ସମର୍ଥନ। ଏବଂ ପଞ୍ଚମ, ଶିକ୍ଷକଙ୍କ ପାଇଁ ନବୀକରଣ ସମୟ। ଆସନ୍ତୁ ଆଗକୁ ବଢ଼ିବା।
ପ୍ରଥମେ ଆସନ୍ତୁ ନଜର ପକାଇବା ବିଭାଗ 1 ଉପରେ, ଗ୍ରୀଷ୍ମ ପ୍ରବାହରୁ ଊର୍ଦ୍ଧ୍ୱରେ।
ଏଠି ଗୋଟେ ମଜାଦାର କଥା ଲକ୍ଷ୍ୟ କରିବାର ଅଛି। ପୁରୁଣା ଚିନ୍ତାଧାରା ଅନୁସାରେ ଖରାଛୁଟି ମାନେ କ'ଣ? ସକାଳୁ ଶୀଘ୍ର ଉଠିବା ବନ୍ଦ ଆଉ ପରୀକ୍ଷା ଟେନସନରୁ କିଛି ଦିନ ପାଇଁ ମୁକ୍ତି, ଠିକ୍ ନା? କିନ୍ତୁ ନୂଆ ଚିନ୍ତାଧାରା ପୂରାପୂରି ଅଲଗା। ବର୍ତ୍ତମାନ ଏହାକୁ ଜୀବନ କୌଶଳ ଆବିଷ୍କାର କରିବାର ଏବଂ ଗଭୀର ନୈତିକ ମୂଲ୍ୟବୋଧ ଗଢ଼ିବାର ଏକ ସୁବର୍ଣ୍ଣ ସୁଯୋଗ ଭାବରେ ଦେଖାଯାଉଛି। ମାନେ, ଯେତେବେଳେ ମୁଣ୍ଡ ଉପରେ ଦୈନନ୍ଦିନ ପାଠପଢ଼ା ଚାପ ନଥାଏ, ସେତେବେଳେ ନୂଆ ନୂଆ ସୃଜନଶୀଳ ଚିନ୍ତାଧାରା ଆପେ ଆପେ ମନକୁ ଆସେ। ତେଣୁ ଏହାକୁ ଖାଲି ସମୟ ନ ଭାବି ନିଜ ଭିତରେ ଥିବା ପ୍ରତିଭାକୁ ବାହାରକୁ ଆଣିବାର ଏକ ବଢ଼ିଆ ସୁଯୋଗ ଭାବିବା ଦରକାର।
ବର୍ତ୍ତମାନ ଯିବା ଦ୍ୱିତୀୟ ବିଭାଗକୁ, ଛାତ୍ରଛାତ୍ରୀଙ୍କ ବିକାଶ ଏବଂ କଲ୍ୟାଣ।
ଶିକ୍ଷା କ'ଣ କେବଳ ସ୍କୁଲ ବହି ଆଉ ପରୀକ୍ଷା ନମ୍ବର ଭିତରେ ସୀମିତ? ବିଲକୁଲ ନୁହେଁ। ଏହି ସମୟରେ ଯେତେବେଳେ ପିଲାମାନେ ବହି ବାହାରେ ସଙ୍ଗୀତ, ନୃତ୍ୟ କିମ୍ବା ଚିତ୍ରାଙ୍କନ ଭଳି କାମରେ ଲାଗନ୍ତି, ସେମାନଙ୍କର ପ୍ରକୃତ ସୃଜନଶୀଳତା ବାହାରକୁ ଆସେ। ମହାପୁରୁଷମାନଙ୍କର ଜୀବନୀ, ନୂଆ ବିଜ୍ଞାନ ବା ଇତିହାସ ବହି ପଢ଼ିବା ଆଉ ତା ସାଙ୍ଗକୁ କମ୍ପ୍ୟୁଟର କୌଶଳ ଶିଖିବା କିମ୍ବା ଯୋଗାଭ୍ୟାସ କରିବା, ଏସବୁ ମିଶି ଜୀବନକୁ ଏକ ନୂଆ ଦିଶା ଦେଇଥାଏ। ଖାଲି ପାଠ ନୁହେଁ, ଶାରୀରିକ ଆଉ ମାନସିକ ସ୍ତରରେ ଏହା ଆଗାମୀ ଶିକ୍ଷାବର୍ଷ ପାଇଁ ଏକ ମଜବୁତ ମୂଳଦୁଆ ତିଆରି କରେ।
କିନ୍ତୁ ଏତିକିବେଳେ ମନରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଛି। ଆଜିର ଏହି ଯେଉଁ ଡିଜିଟାଲ ଯୁଗ, ତାହା କ'ଣ ଆମର ଏହି ସୁବର୍ଣ୍ଣ ସୁଯୋଗ ପାଇଁ ଏକ ବିପଦ ସୃଷ୍ଟି କରୁନାହିଁ ତ? ଆମ ହାତରେ ଥିବା ସ୍ମାର୍ଟଫୋନ୍ ସତରେ କ'ଣ ଏହି ବିକାଶର ପଥରେ ମୁଖ୍ୟ ବାଧକ ସାଜୁଛି?
ଏହି ପ୍ରସଙ୍ଗରେ ଆମେ ଆସିଗଲେ ତୃତୀୟ ବିଭାଗକୁ, ଡିଜିଟାଲ ଫାଶରୁ ମୁକ୍ତି।
ଆଜିକାଲି ଦେଖିବେ, ଛୁଟି ହେଲେ ମୋବାଇଲ ଆଉ ଟିଭି ସାମ୍ନାରେ ଘଣ୍ଟା ଘଣ୍ଟା ବିତିଯାଉଛି। କେବଳ ଗେମ୍ ଖେଳିବା ଆଉ ସୋସିଆଲ ମିଡିଆରେ ସ୍କ୍ରୋଲ୍ କରିବା। ଏହା ଏକ ଅଦୃଶ୍ୟ ଡିଜିଟାଲ ଫାଶ, ଯାହା ମାନସିକ ଆଉ ଶାରୀରିକ ବିକାଶକୁ ଅଟକାଇ ଦେଉଛି। ଏହାର ସମ୍ପୂର୍ଣ୍ଣ ବିପରୀତ ହେଲା ପ୍ରାକୃତିକ ବିକାଶ। ଗାଁକୁ ଯିବା, ଖୋଲା ପଡ଼ିଆରେ ସାଙ୍ଗମାନଙ୍କ ସହ ଖେଳିବା ଆଉ ପ୍ରକୃତି ସହ ନିବିଡ଼ତା ବଢ଼ାଇବା। ସତ କହିବାକୁ ଗଲେ, ପ୍ରକୃତି ଭିତରେ ଯେଉଁ ସ୍ମୃତି ଆଉ ବାସ୍ତବ ସମ୍ପର୍କ ତିଆରି ହୁଏ, ତାହା କୌଣସି ମୋବାଇଲ ସ୍କ୍ରିନ୍ କେବେ ବି ଦେଇପାରିବ ନାହିଁ।
ଖାଲି ଖେଳକୁଦ କାହିଁକି, ସମାଜ ପାଇଁ ମଧ୍ୟ କିଛି କରିବାର ଅଛି। ଟିକେ ଭାବନ୍ତୁ, ଯେତେବେଳେ ପିଲାଟିଏ ନିଜ ହାତରେ ଗଛଟିଏ ଲଗାଏ କିମ୍ବା ଆଖପାଖ ସଫା କରିବାରେ ସାହାଯ୍ୟ କରେ, ସେ ପରିବେଶର ମୂଲ୍ୟ କେତେ ଭଲ ଭାବେ ବୁଝିପାରେ। ଆଉ ସବୁଠୁ ବଢ଼ିଆ କଥା ହେଲା, ନିଜ ଖାଲି ସମୟରେ କୌଣସି ଗରିବ ବା ଅବହେଳିତ ଶିଶୁକୁ ଅକ୍ଷରଟିଏ ଶିଖାଇବା। ଯେତେବେଳେ ଏମିତି ହୁଏ ନା, ମନରେ ସହାନୁଭୂତି ଆଉ ସମାଜସେବାର ଗୋଟେ ଗଭୀର ମୂଲ୍ୟବୋଧ ଆସେ। ଏହି ଛୋଟ ଛୋଟ ପଦକ୍ଷେପଗୁଡ଼ିକ ହିଁ ଆଗକୁ ଯାଇ ଜଣକୁ ଏକ ଦାୟିତ୍ୱବାନ ନାଗରିକ ତିଆରି କରେ।
ଏବେ ଆସନ୍ତୁ ନଜର ପକାଇବା ଚତୁର୍ଥ ବିଭାଗ ଉପରେ, ପିତାମାତାଙ୍କର ମାର୍ଗଦର୍ଶନ ଏବଂ ସମର୍ଥନ।
ଆଧୁନିକ ଜୀବନ କେତେ ବ୍ୟସ୍ତବହୁଳ ଆମେ ସମସ୍ତେ ଜାଣିଛେ। ଅଫିସ କାମ ଆଉ ଅନ୍ୟାନ୍ୟ ଚାପ ଭିତରେ ବାପା ମା ଆଉ ପିଲାଙ୍କ ଭିତରେ ଏକ ବିରାଟ ଶୂନ୍ୟସ୍ଥାନ ସୃଷ୍ଟି ହୋଇଯାଉଛି। କିନ୍ତୁ ଏହି ଗ୍ରୀଷ୍ମ ଛୁଟି, ଏହା ଏକ ସୁନ୍ଦର ସେତୁ ବା ବ୍ରିଜ୍ ଭଳି କାମ କରେ। ଯେତେବେଳେ ସ୍କୁଲ ବନ୍ଦ ଥାଏ, ସମସ୍ତେ ଏକାଠି ଅଧିକ ସମୟ ବିତାଇବାର, ମନଖୋଲି କଥା ହେବାର ଆଉ ପାରିବାରିକ ସମ୍ପର୍କକୁ ଆହୁରି ମଜବୁତ କରିବାର ଗୋଟିଏ ଚମତ୍କାର ସୁଯୋଗ ପାଆନ୍ତି। ହଁ, ଏଠି ଗୋଟେ କଥା ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ଏହି ସମୟର ସଠିକ୍ ପରିଚାଳନା। ପିଲାଙ୍କୁ ଖାଲି ନିଜ ଇଚ୍ଛାରେ ଛାଡ଼ିଦେଲେ ହବନି, ବରଂ ସଚେତନ ଭାବରେ ସେମାନଙ୍କୁ ସଠିକ୍ ବାଟ ଦେଖାଇବାକୁ ପଡ଼ିବ। ଯଦି ପିଲାଟିର ମହାକାଶ ବିଜ୍ଞାନ ପ୍ରତି ଆଗ୍ରହ ଅଛି, ତାକୁ ସେହିଭଳି କିଛି ରୋଚକ ବହି ଆଣିଦିଅନ୍ତୁ କିମ୍ବା ଯଦି ଚିତ୍ର ଆଙ୍କିବାରେ ମନ ଅଛି, ତାକୁ ଉତ୍ସାହିତ କରନ୍ତୁ। ମାନେ, ସେମାନଙ୍କର ସ୍ୱତନ୍ତ୍ର ରୁଚିକୁ ବୁଝି ତାକୁ ଆଗକୁ ବଢ଼ିବାର ସୁଯୋଗ ଦେଲେ ଶିକ୍ଷା ଗୋଟେ ବୋଝ ନ ହୋଇ ଖେଳ ଭଳି ଆନନ୍ଦଦାୟକ ଲାଗିବ।
ଶେଷରେ ଆମେ ପହଞ୍ଚିଲେ ପଞ୍ଚମ ବିଭାଗରେ, ଶିକ୍ଷକଙ୍କ ପାଇଁ ନବୀକରଣର ସମୟ।
ଆମେ ପ୍ରାୟତଃ ଭାବୁଛେ ଛୁଟି କେବଳ ଛାତ୍ରଛାତ୍ରୀଙ୍କ ପାଇଁ, କିନ୍ତୁ ଆଦୌ ନୁହେଁ। ଆମର ଶିକ୍ଷା ବ୍ୟବସ୍ଥାର ମେରୁଦଣ୍ଡ ଯିଏ, ସେହି ଶିକ୍ଷକମାନଙ୍କ ପାଇଁ ଏହାର ଭୂମିକା ଆହୁରି ବେଶୀ। ସାରା ବର୍ଷ ପାଠ ପଢ଼ାଇବା, ପରୀକ୍ଷା ଖାତା ଦେଖିବା ଆଉ ପ୍ରଶାସନିକ କାମର ପ୍ରବଳ ମାନସିକ ଚାପ ପରେ ଏହି ସମୟ ସେମାନଙ୍କୁ ଦରକାରୀ ବିଶ୍ରାମ ଦିଏ। ଏହା ସହିତ ନିରନ୍ତର ଚାପରୁ ମୁକ୍ତ ହୋଇ ନୂଆ ଶିକ୍ଷାଦାନ ପଦ୍ଧତି ଶିଖିବାର ଏକ ସୁନ୍ଦର ସୁଯୋଗ ମଧ୍ୟ ଦେଇଥାଏ।
ଏହି ଛୁଟିରେ ଶିକ୍ଷକମାନେ କେବଳ ଆରାମ କରନ୍ତି ନାହିଁ, ବରଂ ଆତ୍ମସମୀକ୍ଷା କରିବା, ନୂଆ ନୂଆ ଡିଜିଟାଲ ଶିକ୍ଷଣ ପଦ୍ଧତି ଶିଖିବା, ଗବେଷଣା କରିବା ବା ସମାଜସେବାରେ ସମୟ ଦେବା ଦ୍ୱାରା ନିଜକୁ ଆହୁରି ସମୃଦ୍ଧ କରନ୍ତି। ବାସ୍ତବରେ ଟିକେ ଭାବି ଦେଖନ୍ତୁ, ମେ ମାସରେ ଯେଉଁ ଶିକ୍ଷକ ନିଜକୁ ବିଶ୍ରାମ ଦେଇ ନୂଆ ଜ୍ଞାନକୌଶଳ ଶିଖନ୍ତି, ଜୁଲାଇ ମାସରେ ସ୍କୁଲ ଖୋଲିଲା ବେଳକୁ ସେ ଆହୁରି ସୃଜନଶୀଳ ଆଉ ପ୍ରେରଣାଦାୟକ ହୋଇ ପିଲାଙ୍କ ସାମ୍ନାକୁ ଆସନ୍ତି। ଆଉ ସେମାନଙ୍କର ଏହି ନୂଆ ଉତ୍ସାହ ସିଧାସଳଖ ଆମ ସମାଜର ଉନ୍ନତି କରେ।
ତେଣୁ ଏସବୁ ଦେଖିଲା ପରେ ଶେଷରେ ଏକ ବିରାଟ ଏବଂ ଗଭୀର ପ୍ରଶ୍ନ ମନରେ ରହିଯାଉଛି। ଆମର ଏହି ଅତି ମୂଲ୍ୟବାନ ଗ୍ରୀଷ୍ମକାଳୀନ ସପ୍ତାହଗୁଡ଼ିକ କ'ଣ କେବଳ ସେହି ଛୋଟ ମୋବାଇଲ ସ୍କ୍ରିନ୍ ପଛରେ ଅଯଥାରେ ନଷ୍ଟ ହୋଇଯିବ, ନା ଏହା ଜୀବନର ଏକ ନୂତନ, ଉଜ୍ଜ୍ୱଳ ଏବଂ ସୃଜନଶୀଳ ଅଧ୍ୟାୟରେ ପରିଣତ ହେବ? ଏହି ଅମୂଲ୍ୟ ସମୟକୁ ଏମିତି ହାତଛଡ଼ା କରିବା ନା ଏହାକୁ ଆନନ୍ଦ, ଜ୍ଞାନ ଏବଂ ବ୍ୟକ୍ତିଗତ ବିକାଶର ଏକ ସୁନ୍ଦର ମିଶ୍ରଣରେ ପରିଣତ କରିବା, ସେହି ନିଷ୍ପତ୍ତି ସମ୍ପୂର୍ଣ୍ଣ ଭାବରେ ଆମରି ହାତରେ। ଆଉଥରେ ନିଶ୍ଚୟ ଭାବି ଦେଖନ୍ତୁ।